ଓଡ଼ିଶୀରେ ଯେତେବେଳେ ଭ୍ୟାକେନ୍ସି ନଥିଲା, ବାଧ୍ୟ ହେଇକି ମୋତେ ପ୍ରିନ୍ସିପାଲ୍ କହିଲେ, ଆପଣଙ୍କ ଓଡ଼ିଶୀ ନ ନେଇକି ଡ୍ରାମାରେ କରିଦିଅନ୍ତୁ। ମୁଁ କହିଲି, ମୁଁ ତ ଡ୍ରାମା ଜାଣିନି ଆଜ୍ଞା। ନା, ଆମେ ଶିଖେଇଦେବୁ। ତ ସେଠିକାର ସାର୍ ଗୁରୁ ନବୀନ କୁମାର ପରିଡ଼ା, ତ ସିଏ ମୋତେ ଶିଖେଇଲେ ଅଡ଼ିସନ୍ ପାଇଁ। ମୁଁ ଅଡ଼ିସନ୍ ବି କ'ଣ କେମିତି ଦିଆଯାଏ ଜାଣିନଥିଲି। ତ ସିଏ ଗୋଟେ ଶିଖେଇଲେ, ମୁଁ ସେଇଠି କ୍ୱାଲିଫାଏ କରିକି ଡ୍ରାମା ପାଠ ପଢ଼ିଲି।
ନମସ୍କାର, ମୁଁ ମଧୁ। ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ଯିଏକି ଥିଏଟରରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ପରେ କମେଡ଼ି, ପରେ ଅଭିନେତ୍ରୀ ମଧ୍ୟ ହୋଇଛନ୍ତି। ଏବଂ ଯଦି ଆମେ ଦେଖିବା, ଅଭିନେତ୍ରୀ ହିସାବରେ ସେ ପଜିଟିଭ କ୍ୟାରେକ୍ଟର କରିଛନ୍ତି, ନେଗେଟିଭ କ୍ୟାରେକ୍ଟର ବି କରିଛନ୍ତି। ଆପଣମାନେ ନିହାତି ଭାବେ କନଫ୍ୟୁଜ୍ ହେଉଥିବେ, ଆପଣଙ୍କୁ ମୁଁ ଆଉ କନଫ୍ୟୁଜ୍ କରିବାକୁ ଚାହୁଁନି। ସେ ହେଉଛନ୍ତି ଅଭିନେତ୍ରୀ ସୁନନ୍ଦା। ସୁନନ୍ଦା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଚାଲିଛି ସୁନନ୍ଦାଙ୍କ ଲାଇଫ୍ ଏବେ?
ହଁ, ସବୁ ସେ କାହ୍ନାଙ୍କ କୃପାରୁ ବହୁତ ଭଲରେ ଚାଲିଛି।
ଘର ଆପଣଙ୍କର ଭଦ୍ରକ। ପିଲାବେଳେ କେମିତି ଥିଲା ସ୍କୁଲ ଲାଇଫ୍?
ସ୍କୁଲ ଲାଇଫ୍ ତ ଓବିୟସଲି ବହୁତ ଭଲ ଥାଏ। ଫେରିଯିବା ପାଇଁ ଚାହୁଁଛି ବି ଏବେ ବି। ଯେ ଜୀବନଟା ଟିକେ ପଛକୁ ଫେରିଯାଆନ୍ତା ନା, ତାହେଲେ ଆହୁରି ବହୁତ ଜିନିଷ, ଯେଉଁ ନଟଖଟ ଜିନିଷଟା ପୁଣି ଫେରି ପାଆନ୍ତି। ସ୍କୁଲ ଲାଇଫ୍ରେ ବହୁତ ମସ୍ତି, ବହୁତ ମଜା। ତମେ ବି ତ ସ୍କୁଲ ଲାଇଫ୍ରେ ବହୁତ ଏଣ୍ଟରଟେନମେଣ୍ଟ କରିଥିବ ନାଇଁ? ତ ସେମିତି ଭଲରେ ଭଲରେ, ଖୁସିରେ ଖୁସିରେ କଟିଥିଲା।
ପିଲାବେଳେ ଆକ୍ଟିଂ ଲାଇନକୁ ଆପଣ ଆସିବାକୁ ଚାହିଁଲେ, ଘରୁ କି ଆକ୍ଟିଂ ଜଗତରେ ଥିଲେ ନା କେମିତି?
ନାଇଁ, ମୁଁ ପିଲାବେଳେ ଟୋଟାଲି ଆକ୍ଟିଂର ଅ ଅକ୍ଷର ମାନେ କଲେଜ ଟାଇମ୍ରେ ବି ଅ ଅକ୍ଷର ଜାଣିନଥିଲି। କାହିଁକି ନା ମୁଁ ସ୍କୁଲ ଟାଇମ୍ରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲି ଆଉ ଓଡ଼ିଶୀ ଶିଖୁଥିଲି, ଆଧୁନିକ ଡ୍ୟାନ୍ସ ବି ଶିଖୁଥିଲି, ବହୁତ ପ୍ରୋଗ୍ରାମ୍ ବି କରେ। ତ ସେଥିପାଇଁ ମୋର ଡ୍ୟାନ୍ସ ପ୍ରତି ଆଗ୍ରହ ଥିଲା, ଆକ୍ଟିଂ ପ୍ରତି ମୁଁ କିଛି ବି ଜାଣିନଥିଲି। କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଡ୍ରାମାର ଡିପାର୍ଟମେଣ୍ଟ ଅଛି। ସେଠି 10ଟା ଡିପାର୍ଟମେଣ୍ଟ ଅଛି: ଓଡ଼ିଶୀ ଭୋକାଲ, ଓଡ଼ିଶୀ ଡ୍ୟାନ୍ସ, ହିନ୍ଦୁସ୍ତାନୀ ଭୋକାଲ, ସିତାର, ଗିଟାର, ବହୁତ ଡିପାର୍ଟମେଣ୍ଟ ଅଛି। ତ ଡ୍ରାମା ଡିପାର୍ଟମେଣ୍ଟ ବି ଥିଲା, ଯେଉଁଠିକି ଆକ୍ଟିଂ ଶିଖା ହୁଏ। ତ ମୁଁ କହିଲି, ଓଡ଼ିଶୀ ଶିଖିବା ପାଇଁ ଆସିଥିଲି, ଓଡ଼ିଶୀର ଅଡ଼ିସନ୍ ଦେବାକୁ ଆସିଥିଲି ଯେ ମୋର ଓଡ଼ିଶୀ ଡ୍ୟାନ୍ସଟା ଶିଖିବାକୁ ଇଣ୍ଟରେଷ୍ଟ ଅଛି। ଓଡ଼ିଶୀରେ ଯେତେବେଳେ ଭ୍ୟାକେନ୍ସି ନଥିଲା, ବାଧ୍ୟ ହେଇକି ମୋତେ ପ୍ରିନ୍ସିପାଲ୍ କହିଲେ, ଆପଣଙ୍କ ଓଡ଼ିଶୀ ନ ନେଇକି ଡ୍ରାମାରେ କରିଦିଅନ୍ତୁ। ମୁଁ କହିଲି, ମୁଁ ତ ଡ୍ରାମା ଜାଣିନି ଆଜ୍ଞା। ନା, ଆମେ ଶିଖେଇଦେବୁ। ତ ସେଠିକାର ସାର୍ ଗୁରୁ ନବୀନ କୁମାର ପରିଡ଼ା, ତ ସିଏ ମୋତେ ଶିଖେଇଲେ ଅଡ଼ିସନ୍ ପାଇଁ। ମୁଁ ଅଡ଼ିସନ୍ ବି କ'ଣ କେମିତି ଦିଆଯାଏ ଜାଣିନଥିଲି। ତ ସିଏ ଗୋଟେ ଶିଖେଇଲେ, ମୁଁ ସେଇଠି କ୍ୱାଲିଫାଏ କରିକି ଡ୍ରାମା ପାଠ ପଢ଼ିଲି। ତ ଆଜି ଯାଏଁ ଚାଲିଛି।
ଓଡ଼ିଶୀ ତାପରେ ଆଉ ଶିଖେଇ ପାରିଲେ?
ଆଉ ଓଡ଼ିଶୀ ଫୋଡ଼ିଶୀ ସେ ଗଲା ଆଉ।
କେବେ ଫିଲ୍ ହେଇଛି ଯେ ମୁଁ ଓଡ଼ିଶୀ ଶିଖିଥିଲେ ଆଉ କିଛି କରିପାରିଥାନ୍ତି, ଅଭିନୟ ଇଏ କଲି, ସେମିତି କେବେ ଆସିଛି?
ନାଇଁ, ମଣିଷ ଯାହା କିଛି ଗୋଟେ ଲାଇନରେ ଯେତେବେଳେ ଯାଏ ଯେ ମୁଁ ଭଲ ପାଠ ପଢ଼ୁଛି, ମୁଁ ଭଲ ପାଠ ପଢ଼ିବା ଦରକାର। ଗାନ୍ଧିଜୀ କହିଥିଲେ, ଯଦି ଘାସ ବି କାଟୁଛ ନା, ତାହେଲେ ଭଲ ଘାସ କଟାଳି ହେବା ଦରକାର। ତ ମୁଁ ଯଦି ନାଚ ଶିଖୁଛି ନା, ତାହେଲେ ମୁଁ ଭଲ ଡ୍ୟାନ୍ସର ହେବା ଦରକାର। ମୁଁ ଦେଖିଲି ମୋ ରାସ୍ତାର, ମାନେ ମୋ ଯିବା ରାସ୍ତାଟା ଟିକେ ବଙ୍କାଣି ହେଇଗଲା, ଏପଟ ସେପଟ ହେଇଗଲା। ତ ମୁଁ ଗୋଟେ ଯଦି ଆର୍ଟିଷ୍ଟ ଲାଇନ୍କୁ ଆସିଲି, ତାହେଲେ ମୁଁ ମାନେ ଆର୍ଟିଷ୍ଟ ହେବା ଦରକାର। ସୋ ଚାଲିଛି।
ଯେତେବେଳେ ଆପଣ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କଲେ, ସେତେବେଳେ କେତେ କଷ୍ଟଦାୟକ ଥିଲା କ୍ୟାରିୟର ଗୋଟେ ଷ୍ଟାର୍ଟ କରିବା ଅଭିନେତ୍ରୀ ହିସାବରେ?
ବହୁତ କଷ୍ଟ। ଯେତେବେଳେ କ୍ୟାରିୟର ଆରମ୍ଭ ହୁଏ, ସମସ୍ତଙ୍କ ଜୀବନରେ କଷ୍ଟ ତ ଆସିବ। କାହିଁକିନା କଷ୍ଟ ନ ଆସିଲେ ତମେ ସେ ଯେଉଁ ସଫଳତାର ଖୁସିଟା କେଉଁଠି ମିଳିବ? ତ ଫାଷ୍ଟ ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, ମୁଁ ନାଟକ ଶିଖୁଥିଲି, ବହୁତ ଗୁଡ଼ିଏ ନାଟକ କରିଛି। ସେତେବେଳେ ଗୁରୁ ଶ୍ରୀ ନାହାନ୍ତି ଏବେ, ଅଜିତ ସାର୍ ଥିଲେ, ବିଜୟ ସାର୍ ଥିଲେ। ତ ବହୁତ କିଛି ନାଟକ ମୁଁ ଶିଖିଛି ସେମାନଙ୍କ ଠାରୁ। ତ ସେଇଠୁ କ୍ୟାରିୟର ଷ୍ଟାର୍ଟ ହେଲା, ଆଜି ଯାଏଁ ଚାଲିଛି। ଥିଏଟର ହେଉଛି ମୋ ଲାଇଫ୍, ଥିଏଟର ବିନା ବଞ୍ଚିବା ବହୁତ କଷ୍ଟ। ଆଉ ସେଇଠୁ ସିରିଏଲ୍ସ, ମୁଭି, ଯାହା ଭଗବାନଙ୍କ ଦ୍ୱାରା ଛୋଟ ମୋଟ ମିଳୁଛି, ସେଥିରେ ମୁଁ ବହୁତ ଖୁସି ଅଛି। ଆରେ ଅନଉଛୁ କାହିଁକି? ବାରମ୍ବାର କହୁଛୁ ଅନଉଛୁ କାହିଁକି? ମୁଁ ତ ଅନଉନି। ଆଚ୍ଛା, ଅନଉନୁ, ଏ ପୁଣି କହିଦେଇକି ପୁଣି ଅନେଇଦେବି। ମୁଁ କହୁଛି, ମୁଁ ତ ଆଖିରେ କଣେଇକି ଟିକେ ଅନଉଛି, ଇଏ କେମିତି ଜାଣୁଛନ୍ତି? କହିଲେ, ଏଇଠିକି ଆସିଲୁ, କାନ ଧରିକି ଘୋଷାରିକି ନେଲେ, କହିଲେ, ଦେଖ ତୁ କେମିତି ଅନଉଥିଲୁ। କହିଲେ, ଏଇଠି ଗୋଟେ ମାନେ ଚେୟାର ଫୋପାଡ଼ିବି ତ ନାକ ଦଣ୍ଡି ଫାଟିଯିବ।
ଗୋଟେ ଆସିছে, ଏଙ୍କୁ ସବୁ କିଏ ଆଣିଛି ଆକ୍ଟିଂ କରିବାକୁ? ଆକ୍ଟିଂର ଅ ଅକ୍ଷର ଜଣା ନାହିଁ, ଏଙ୍କୁ ସବୁ କିଏ ଡାକିକି ଆଣିଛି?
ଯେତେବେଳେ ତ କ୍ୟାରିୟର ଜଣେ ଷ୍ଟାର୍ଟ କରେ, ସେତେବେଳେ ବହୁତ କଷ୍ଟ ବି ସେମାନଙ୍କୁ ସହିବାକୁ, ଆଉ ଖାସ କରି ଥଟ୍ଟା ମଜା ସେମିତି କିଛି ଆପଣଙ୍କ ସହିତ ହେଇଛି?
ମାନେ?
ମାନେ ଯେମିତି ଗୋଟେ ଜଣକୁ ନୂଆ ଜଣେ ଶିଖିଥିବ, ତାକୁ ଥଟ୍ଟା ପରିହାସ।
ହଁ, ଥଟ୍ଟା ନୁହେଁ, ମାନେ ମାଡ଼ ବି ଖାଇଛି। ଥଟ୍ଟା କଥା ଛାଡ଼ି ଦିଅନ୍ତୁ। ମିହିର ସ୍ୱାଇଁ, ସିଏ ବି ଆମକୁ ଲେକ୍ଚରର ଥିଲେ, ମୋତେ ପାଠ ପଢ଼ାନ୍ତି, ଭଲ ଗୁରୁ, ଭଲ ସାଙ୍ଗ ବି। ତ ସିଏ ମାନେ ଯେତେବେଳେ ମୁଁ ତ କାମ ଜାଣିନଥିଲି। ମୁଁ କହୁଛି ଫାଷ୍ଟ ମୋର ଏକ୍ସପିରିଏନ୍ସ, ରାଜୁ ମିଶ୍ର ଡିରେକ୍ଟର, ସିଏ ବି ଚାଲିଗଲେଣି। ମୁଁ ତାଙ୍କ ସହିତ କାମ କରିଛି 6 ମାଣ 8 ଗୁଣ୍ଠ, ଜାଣିଥିବେ, ଫକୀରମୋହନ ସେନାପତିଙ୍କର। ତ ସେତେବେଳେ ଗୋଟେ ଫାଷ୍ଟ ସିରିଏଲ୍ ଆସିଥିଲା, ପୁରା ଗାଉଁଲି ମୁହଁ ପୁରା ତେଲିଆ କରିକି, ମାନେ ବିନା ମେକଅପ୍ରେ, ଆଉ ବହୁତ ବଢ଼ିଆ ହେଇଥିଲା, ଗାଁରେ ସୁଟିଂ ହେଉଥିଲା। ତ ମୁଁ ଗୋଟିଏ ଡାଇଲଗ୍କୁ ଦିନ ସାରା 24 ଘଣ୍ଟା ମୁଖସ୍ଥ କରିଛି। ଗାଳି ଦେବେ ସେ ବହୁତ ଚିଡ଼ୁଥିଲେ। ମୁଁ ଦେଖିଲି ମୋ ସାମ୍ନାରେ ଜଣକୁ ବାଡ଼େଇଲେ, ମାନେ ମୁଁ ଭାବିଲି ମୋ ଉପରେ ବି ମାଡ଼ଟା ବସିଯାଇପାରେ। ତ ସେଥିପାଇଁ ସେ ଡାଇଲଗ୍କୁ ଦିନ ରାତି ମୁଖସ୍ଥ କରି କରି ହେଇଗଲା ୱାନ୍ ଟେକ୍ରେ। ତାପରେ ଆସିଲି ଜିତୁ ମହାପାତ୍ର, ସେ ବି ଅଛନ୍ତି, ନାଟି ବୈକୁଣ୍ଠରେ କାମ କଲି। ସେତେବେଳେ ମେଗା ନୂଆ ଆସିଥାଏ। ତ ସେତେବେଳେ ମୁଁ କ୍ଲୋଜ୍ ବୋଲି କିଛି ଜାଣିନଥିଲି। କ୍ଲୋଜ୍ ମାନେ ଆଖି ମୁହଁଟା ପୁରା ଟୋଟାଲି କ୍ଲୋଜ୍ ଯିବ, ଆଖି ହଉ ନାକ ହଉ, ତୁମେ ଯୁଆଡ଼େ ଅନଉଛ ଜଣାପଡ଼ିବ। ତ ମୁଁ ଡାଇରେକ୍ଟର ମୁଁ ବହୁତ ଭୟ କରେ। ମୁଁ ଟିକେ କହିଦେଇକି ଏମିତି ଅନେଇଦେବି କଣେଇକି, କାଳେ ଭୁଲ ହେଲା କି। ଏନେ ଆରେ ଅନଉଛୁ କାହିଁକି, ବାରମ୍ବାର କହୁଛୁ ଅନଉଛୁ କାହିଁକି? ମୁଁ ତ ଅନଉନି। ଆଚ୍ଛା ଅନଉନୁ, ଏ ପୁଣି କହିଦେଇକି ପୁଣି ଅନେଇଦେବି। ମୁଁ କହୁଛି ମୁଁ ତ ଆଖିରେ କଣେଇକି ଟିକେ ଅନଉଛି, ଇଏ କେମିତି ଜାଣୁଛନ୍ତି? କହିଲେ ଏଇଠିକି ଆସିଲୁ, କାନ ଧରିକି ଘୋଷାରିକି ନେଲେ, କହିଲେ ଦେଖ ତୁ କେମିତି ଅନଉଥିଲୁ। କହିଲେ ଏଇଠି ଗୋଟେ ମାନେ ଚେୟାର ଫୋପାଡ଼ିବି ତ ନାକ ଦଣ୍ଡି ଫାଟିଯିବ। ଗୋଟେ ଆସିছে, ଏଙ୍କୁ ସବୁ କିଏ ଆଣିଛି ଆକ୍ଟିଂ କରିବାକୁ? ଆକ୍ଟିଂର ଅ ଅକ୍ଷର ଜଣା ନାହିଁ, ଏଙ୍କୁ ସବୁ କିଏ ଡାକିକି ଆଣିଛି? ବହୁତ ଇନସଲ୍ଟ, ବହୁତ ଇନସଲ୍ଟ ସହି ସହି। ଯଦି ମଣିଷ ଜୀବନରେ ଇନସଲ୍ଟ ନ ସହିବ, ତାହେଲେ ଭୁଲଟା ନ କରିବ, ତାହେଲେ ଠିକଟା ହେବ କେମିତି? ତ ସେମିତି ଚାଲିଛି ଆଉ।
କେବେ ମାନେ ଆପଣଙ୍କ ସ୍କ୍ରିପ୍ଟ ପଢ଼ିକି ଯାଇଛନ୍ତି, ଭୁଲି ଯାଇଛନ୍ତି ସିନ୍ ବେଳକୁ, ସେମିତି କେବେ ହେଇଛି?
ସେଇଟା ତ ଦେଖନ୍ତୁ, ଏଇଟା ହେଉଛି କ୍ଲୋଜ୍ ମିଡ଼ିଆ। ଏଠି ସ୍କ୍ରିପ୍ଟ ଭୁଲିଗଲେ ବି ଆଉ ଥରେ ରିଟେକ୍ ହେଇପାରିବ, ଆଉ ଜଣେ କହିଦେବ କି ଆଉ ଥରେ ପ୍ରମ୍ପଟିଂ ଦେଇଦେଲା, ଚାଲିଲା। କିନ୍ତୁ ଥିଏଟରରେ ଲାଇଭ୍ ମିଡ଼ିଆ, ଆପଣ ଯାହା କରିବେ ଦର୍ଶକ ସେଇଆ ହିଁ ଦେଖିବେ। ଆପଣ ହେଉଛନ୍ତି ଷ୍ଟେଜରେ ରଜା। ଆପଣ ଅ କହିଲେ ଅଟା ଶୁଣିବେ, ଖ କହିଲେ ଖ ବି ଶୁଣିବେ। ତ ସେ ଜାଗାରେ ଯଦି ତୁମେ ଡାଇଲଗ୍ ଭୁଲିଲ, ତୁମକୁ ଭଗବାନ ବି ରକ୍ଷା କରିପାରିବେନି। ତ କାହିଁକିନା ତୁମ କୋ ଆର୍ଟିଷ୍ଟ ଥିବ, ସିଏ ତମ କଥାଟା ଡାଇଲଗ୍ ସରିଲେ ତା ଡାଇଲଗ୍ଟା ଆରମ୍ଭ ହେବ। ତ ସିଏ ଯେତେବେଳେ ଭୁଲ କରିଦେବ, ଡାଇଲଗ୍ ଭୁଲିଗଲା, ତାହେଲେ ସିଏ ବି ଅନେଇଥିବ। କିନ୍ତୁ ସେତିକି ଚାଲାକିଆ ଆର୍ଟିଷ୍ଟ ନହେଲେ ସିଏ ଡାଇଲଗ୍ ଭୁଲିଗଲା ବୋଲି ଜାଣିସାରିକି ତାହେଲେ ସେ କହିପାରିବ। ତ ଥିଏଟରରେ ହେଇଛି, ବହୁତ ଥର ହେଇଛି। ଥରେ ମୁଁ କରିଥିଲି ତଟ ନିରଞ୍ଜନା, ଗୌତମ ବୁଦ୍ଧ ଥିଲେ ସେଇଥିରେ, ମାନେ କ୍ୟାରେକ୍ଟର ଆମର ପ୍ରିନ୍ସିପାଲ କରିଥିଲେ ଗୌତମ ବୁଦ୍ଧ। ତ ସେଥିରେ ମୁଁ ଗୋଟେ ଛୋଟ ଚରିତ୍ରଟେ କରୁଥିଲି, ମୁଁ ଟୋଟାଲି ଭୁଲିଗଲି। ମୁଁ ଗଲି ତ ଭୁଲିଗଲି, କ'ଣ କରିବି? ସେତେବେଳେ ଛୋଟ, ମାନେ +2 ପଢ଼ୁଥାଏ। କ'ଣ କରିବି ମୁଁ? ସାର୍ କହିଲେ ଓମ୍ ଶାନ୍ତି, ଓମ୍ ଶାନ୍ତି, ଏମିତି କହିଲେ। ମୁଁ ବି ଜୟ ଗୌତମ ବୁଦ୍ଧଙ୍କର ଜୟ। ମାନେ ଥିଏଟରରେ ଏସବୁ ଜିନିଷ ହବ। ବହୁତ ଡାଇଲଗ୍ ଭୁଲିଗଲି, ମୁଁ ଆସିକି କାନ୍ଦିଲି ପଛରେ, କାହିଁକି ଏମିତି ସବୁ ଭୁଲ ହେଲା। ତ ଯା କୋଉଠି? ହଁ, ଏଇଠି ଲୋକ ସବୁ ଆସିଗଲେ ବୋଧେ। ହଁ, ତାପରେ ତ ଥିଏଟରରେ ହେଇଛି, ବହୁତ ଥର ହେଇଛି। ଥରେ ମୁଁ କରିଥିଲି ତଟ ନିରଞ୍ଜନା, ଗୌତମ ବୁଦ୍ଧ ଥିଲେ ସେଇଥିରେ, ମାନେ କ୍ୟାରେକ୍ଟର ଆମର ପ୍ରିନ୍ସିପାଲ କରିଥିଲେ ଗୌତମ ବୁଦ୍ଧ। ତ ସେଥିରେ ମୁଁ ଗୋଟେ ଛୋଟ ଚରିତ୍ରଟେ କରୁଥିଲି, ମୁଁ ଟୋଟାଲି ଭୁଲିଗଲି। ମୁଁ ଗଲି ତ ଭୁଲିଗଲି, କ'ଣ କରିବି? ସେତେବେଳେ ଛୋଟ, ମାନେ +2 ପଢ଼ୁଥାଏ। କ'ଣ କରିବି ମୁଁ? ସାର୍ କହିଲେ ଓମ୍ ଶାନ୍ତି, ଓମ୍ ଶାନ୍ତି, ଏମିତି କହିଲେ। ମୁଁ ବି ଜୟ ଗୌତମ ବୁଦ୍ଧଙ୍କର ଜୟ। ମାନେ ଥିଏଟରରେ ଏସବୁ ଜିନିଷ ହବ। ବହୁତ ଡାଇଲଗ୍ ଭୁଲିଗଲି, ମୁଁ ଆସିକି କାନ୍ଦିଲି ପଛରେ, କାହିଁକି ଏମିତି ସବୁ ଭୁଲ ହେଲା। ତ ଯା, ହଁ, ସିଏ 3-4 ବର୍ଷ ଖଣ୍ଡେ ପଛରେ ଗୋଡ଼େଇଲେ। ତାପରେ ମୁଁ କହିଲି, ଦେଖିଲି ଇଏ କ'ଣ ପିଲାଟେ। ସେ ମୋତେ ସବୁ ଜିନିଷ ଦେଖିକି କହିଲେ, ହଁ ୟାର କିଛି ନାହିଁ, ଯଦି ୟାକୁ ଆକ୍ସେପ୍ଟ କରିବା କରିଛନ୍ତି ତ ଦେଖାଯାଉ।
ଆପଣଙ୍କର ବାହାଘର ହୋଇଛି, ପ୍ରଜ୍ଞା ଭାଇଙ୍କ ସହ କେବେ ଆଉ କୋଉଠି ଦେଖା ହେଇଥିଲା ପ୍ରଥମେ?
ସେ ଦେଖା କଥା ଆଉ କିଏ ମନେ ପଡ଼େ, କେଉଁ ବର୍ଷ କଥା। ସବୁ ସେଇ କଲେଜରେ ହିଁ। ସେ ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଥିଲେ, ମୁଁ ବି ସେଇ ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଥିଲି। ସେ ବହୁତ ଭଲ ଆକ୍ଟିଂ କରନ୍ତି, ଭଲ କମେଡ଼ି କରନ୍ତି, ବହୁତ ଭଲ ଇମ୍ପ୍ରୋଭାଇଜ୍ କରନ୍ତି, ଭଲ ଡାଇରେକ୍ଟର, ଭଲ ରାଇଟର, ସବୁ ଭଲ। ବାକି ମୋର ତାଙ୍କ ଗୋଟେ କଣକୁ ବି କିଛି ନାହିଁ। ଆଉ ତ ଚାଲିଛି। ଯଦି ସେ ମୋତେ ସବୁ ଜିନିଷ ଦେଖିକି କହିଲେ, ହଁ ୟାର କିଛି ନାହିଁ, ଯଦି ୟାକୁ ଆକ୍ସେପ୍ଟ କରିବା କରିଛନ୍ତି ତ ଦେଖାଯାଉ।
କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ?
ସେଇ ଜିନିଷ ଆମେ ଜାଣିନୁ।
ତଥାପି
ନାଇଁ, ପ୍ରପୋଜ ୱାର୍ଡ ଆମେ ଜାଣିନଥିଲୁ।
କାହା ସାଇଡରୁ ତ ଗୋଟେ ଫାଷ୍ଟ ପଜିଟିଭ।
ହଁ, ସିଏ 3-4 ବର୍ଷ ଖଣ୍ଡେ ପଛରେ ଗୋଡ଼େଇଲେ। ତାପରେ ମୁଁ କହିଲି, ଦେଖିଲି ଇଏ କ'ଣ ପିଲାଟେ।
ଆପଣ କେମିତି ଜାଣିଲେ ପଛରେ?
ଆରେ ସେଇଟା, ଆରେ ତମେ ଝିଅ ପିଲା, ତମେ ପୁଣି କଲେଜରେ, ତମ କଲେଜ ଯାଉଛ ନା ନାଇଁ? ଗୋଟେ ପିଲାଟେ ତମକୁ ଫଲୋ କରିବ ଡେଲି ଡେଲି, ତମ ସାଙ୍ଗେ କଥା ହବ, ତମେ ଜାଣିପାରିବନି?
ଆପଣଙ୍କର ସେତେବେଳେ ଫିଲ୍ଟା କେମିତି ଆସେ?
ତମେ କୁହ, ତାପରେ ମୁଁ କହିବି। ସେ ଫିଲିଙ୍ଗସଟା ଚିଡ଼ା ଲାଗେ, ଚିଡ଼ା ଲାଗେ, ମଝିରେ ମଝିରେ ମିଠା ବି ଲାଗେ। ଆରେ ଏ ମୋ ପଛରେ କ'ଣ ପଡୁଛି ନାଇଁ। ହଉ।
ତାପରେ ପ୍ରଜ୍ଞା ଭାଇ କେତେ ରାଗି?
ବହୁତ ସର୍ଟ ଟେମ୍ପର। ସେ ରାଗଟା ବେଶୀ ସମୟ କଣ୍ଟ୍ରୋଲ କରନ୍ତିନି, ମାନେ ବେଶୀ ସମୟ ରଖିପାରନ୍ତିନି, କିନ୍ତୁ ଫଟାକିନା ରାଗିଯିବ। ମାନେ ସର୍ଟ ଟେମ୍ପର ତ ଆପଣ କିଛି ଗୋଟେ କହିବେ ମାନେ ପାଉକିନା ଏମିତି ପୁରା ଯେମିତି ଫାଟିଯିବ କି ଆକାଶ କି ମାଟି, ଏମିତି ହେବେ। ତାପରେ 5 ମିନିଟ୍ରେ ହେ ଯାହା କ'ଣ କହିଦେଲେ ଗୋଟେ ଛାଡ଼ ଚାଲିଲା। ମାନେ ଏଇ ଜିନିଷଟା ଭଲ ଯେ ବହୁତ ଜଲ୍ଦି ଯିଏ ରାଗେ ସେ ବହୁତ ଜଲ୍ଦି ଶାନ୍ତ ବି ହେଇପାରେ। କିନ୍ତୁ ମୁଁ ରାଗିଲେ ମୁଁ ଶାନ୍ତ ହେବିନି 4-5 ଦିନ ଖଣ୍ଡ ନଗଲେ। ବେକରେ ଲଗା ହେଇଛି ଦଉଡ଼ିଟା, ସେ କ'ଣ ଟୋଟାଲି ଟାଣିଦେଲେ, ଖସେଇଦେଲେ। ମୁଁ କହିଲି ଆଜି ମରିଯିବି ବୋଧେ। ମାନେ ଏମିତି ସେଇଦିନ ମୁଁ ଭାବିଲି ମୋର ଶେଷ ହେଇଗଲା ବୋଧେ।
ଘରେ କାହାର ରାଜ ବେଶୀ ଚାଲେ, ଆପଣଙ୍କର ନା ଭାଇଙ୍କର?
ତମେ କୁହ ଏଇଟା। I think କାହାର ହେଇଥିବ?
ଆପଣଙ୍କର ଚାଲୁଥିବ।
ନା, ମୋର ଏଠି ଏଇଟା ସୁଧୁ ଭୁଲ କଥା, ମୋ ରାଜ କେବେ ବି ଚାଲେନି।
ଭାଇଙ୍କ ରାଜ ଚାଲେ?
ସେ ଯୋଉଟା କୁହନ୍ତି ସେଇଟା ହୁଏ। ଏଇଟା ହବା ଦରକାର, ସେ ଠିକ୍ ହିଁ କୁହନ୍ତି, ମାନେ ଠିକ୍ ହବା ଦରକାର। ଆଉ ମୁଁ ମୋ ମାନେ 50-50। ମୁଁ ଯଦି ଏଇଟା କହିବି ସେ ହଁ ମାରନ୍ତି, ସେ ଯଦି ହଁ କହିବେ ଠିକ୍, ଏମିତି ଆଉ।
ସୁଟିଂ ସେଟ୍ରେ ଏତେ କାମ ବ୍ୟସ୍ତ ଭିତରେ ପୁଣି ଶାଶୁଘର ବାପଘର କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଆଉ ପ୍ରଭୁ ଜଗନ୍ନାଥ, ସେଇ ଜିନିଷଟା ମୋତେ ସମସ୍ତେ ପଚାରନ୍ତି, ଆଉ ମୁଁ ସେତିକି କରିପାରୁଛି। ମୁଁ ଭାବେ ଯେ ମୋତେ ଆଉ 8 10ଟା ଖଣ୍ଡ ହାତ ଦେଇ ଦେଇଥିଲେ ଭଲ ହେଇଥାନ୍ତା, କାହିଁକି ନା ମୁଁ ଘରେ, ଶାଶୁ ଘରେ ମୋର ସମସ୍ତେ ଅଛନ୍ତି, କିନ୍ତୁ କେହି ନାହାନ୍ତି ନଥିଲା ଭଳିଆ। ମୋ ମାନେ ଶାଶୁ ଏକୁଟିଆ। ମୋତେ ବହୁତ କଷ୍ଟ ଲାଗେ ଯେ ସେ ଏକା ରହୁଛନ୍ତି, ମୁଁ ଟିକେ ଯାଇକି ତାଙ୍କ ପାଖରେ ବୁଲି ଆସେ। ମୁଁ ପୁଣି ଏଠି ଗୋଟେ ସରକାରୀ ଚାକିରି କରିଛି ସ୍କୁଲରେ, ତ ସେଠିକି ଟାଇମ୍ ଦେବାକୁ ପଡ଼େ, ସୁଟିଂକୁ ଟାଇମ୍ ଦେବାକୁ ପଡ଼େ, ଶାଶୁଘରକୁ ଟାଇମ୍ ଦେବାକୁ ପଡ଼େ। ଏଠିକି ସବୁ ହେଇଯାଉଛି କେମିତି କ'ଣ, ଭଗବାନଙ୍କ କୃପାରୁ ସବୁଆଡ଼େ ଟାଇମ୍ଟା ହେଇଯାଉଛି।
ସୁଟିଂ ସେଟ୍ରେ ସେମିତି କିଛି ଅନୁଭୂତି ଆପଣଙ୍କ ସହିତ ହେଇଛି ଯୋଉଟା ଆପଣ କେବେ ଭୁଲି ପାରିବେନି, ଭଲ ୟା ଖରାପ ବହୁତ?
ସୁଟିଂ ସେଟ୍ରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। କେଉଁ ଅନୁଭୂତି କହିବି ତୁମକୁ? ମୋର ଗୋଟେ ଫାଶୀ ଦେବାର ସିନ୍ ଥିଲା, ମାନେ ବେକରେ ଲଗା ହେଇଛି ଦଉଡ଼ିଟା, ସେ କ'ଣ ଟୋଟାଲି ଟାଣିଦେଲେ, ଖସେଇଦେଲେ। ମୁଁ କହିଲି ଆଜି ମରିଯିବି ବୋଧେ। ମାନେ ଏମିତି ସେଇଦିନ ମୁଁ ଭାବିଲି ମୋର ଶେଷ ହେଇଗଲା ବୋଧେ। ସେ ଯେହେତୁ ସେଇଟା ହବାର ଥିଲା ନ୍ୟାଚୁରାଲି, କିନ୍ତୁ ପାଖରେ ଯେହେତୁ କେହି ନାହାନ୍ତି, ସମସ୍ତେ କିଏ କ୍ୟାମେରାମ୍ୟାନ୍ ତାଙ୍କ ଦାୟିତ୍ୱରେ, ସମସ୍ତେ ସମସ୍ତେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆର୍ଟିଷ୍ଟ ପାଖରେ କିଏ ରହିବା ଦରକାର, ସେତିକି ଦରକାର ନା ନାହିଁ? ସେ ଯେଉଁ ଛାଡ଼ିଦେଲେ ଭଟାଙ୍କିନା, ତ ମୁଁ ପୁରା ଚାପି ହେଇଗଲା ତଣ୍ଟିଟା। ମାନେ ସେଇଟା ଯେଉଁ ଭୟ, ମୁଁ ଆଉ
ଫାଷ୍ଟ ବ୍ରେକ୍ ଆପଣଙ୍କର କୋଉଟା ଥିଲା ଆଉ ସେଦିନର ଫାଷ୍ଟ ସିନ୍ଟା କ'ଣ ଥିଲା ମନେ ଅଛି?
ଫାଷ୍ଟ ବ୍ରେକ୍ ପା ସେଇ 6 ମାଣ 8 ଗୁଣ୍ଠ ରାଜୁ ମିଶ୍ରଙ୍କର ଥିଲା, ବହୁତ ଭଲ ଥିଲା।
ତାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ସେଇ ତ ଫାଷ୍ଟ ଫାଷ୍ଟ କାମ କରୁଥିଲି, କିଛି ଜାଣିନଥିଲି, ଯାହା ଯେମିତି କରିବା କଥା ସେମିତି ଭଲ ଥିଲା। ସିଏ ମୋତେ ଲକ୍ଷେ ଥର ଓ ନା ଯାହା ହେଲା ହେଲା, ସିଏ 10 ଥର ଖଣ୍ଡ କହିବେ, ମୁଁ ଆଉ 10 ଥର କୁହନ୍ତୁ, କାହିଁକି କହିଲେ ନା। ଏଇଟା ସ୍ତ୍ରୀ ଲୋକଙ୍କ ଗୁଣ ଥାଏ ନାଇଁ, ଝିଅମାନଙ୍କର ବି। ଯିଏ ରାଗିଛି ରାଗିଥାଉ, କାହିଁକିନା ତାଙ୍କୁ ମନେଇବାକୁ ପଡ଼େନି, ସେ ଆପେ ଆପେ ମନି ଯାଆନ୍ତି।
ଆଜ୍ଞା, ଭାଇ ଯେତେବେଳେ ରାଗନ୍ତି ଆପଣ ତାକୁ କେମିତି ମନାନ୍ତି?
ମୁଁ ଟୋଟାଲି ମନାଏ ନା, ଯିଏ ରାଗିଛି ରାଗିଥାଉ, କାହିଁକିନା ତାଙ୍କୁ ମନେଇବାକୁ ପଡ଼େନି, ସେ ଆପେ ଆପେ ମନି ଯାଆନ୍ତି।
ଆଉ ଆପଣଙ୍କୁ ପ୍ରଜ୍ଞା ଭାଇ କେମିତି ମନାନ୍ତି?
ସିଏ ମୋତେ ଲକ୍ଷେ ଥର ଓ ନା, ଯାହା ହେଲା ହେଲା। ସିଏ 10 ଥର ଖଣ୍ଡେ କହିବେ, ମୁଁ ଆଉ 10 ଥର କୁହନ୍ତୁ, କାହିଁକି କହିଲେ ନା। ଏଇଟା ସ୍ତ୍ରୀ ଲୋକଙ୍କ ଗୁଣ ଥାଏ ନାଇଁ, ଝିଅମାନଙ୍କର ବି।
ପ୍ରଜ୍ଞା ଭାଇଙ୍କର ସବୁଠାରୁ ଖରାପ ଗୁଣ କୋଉଟା?
ସବୁଠୁ ଖରାପ ଗୁଣ କ'ଣ? ସବୁ ଏଇ ତ ରାଗଟା ହିଁ ତାଙ୍କର ସବୁଠୁ ଖରାପ।
ସବୁଠୁ ଭଲ ଗୁଣ?
ସବୁଠୁ ଭଲ ହେଲା ସେ ଗୋଟେ ସମୟ ବି ନଷ୍ଟ କରିବାକୁ ଚାହାନ୍ତିନି, ମାନେ ଗୋଟେ ମିନିଟ୍ ବି ସେ ନଷ୍ଟ କରିବାକୁ ଚାହାନ୍ତିନି। ମୁଁ ହୁଏତ କେଉଁଠି ଗୋଟେ ଯାଇକି ବୁଲିବି, କହିବି ଚାଲ ବୁଲିବାକୁ ଯିବା, କି ମୁଁ ସାଙ୍ଗସାଥିରେ ବସିବି, ତାଙ୍କର ଗୋଟେ ମିନିଟ୍ ସେ କହିବେ ଏଇ ସମୟରେ ଯଦି ମୁଁ ସ୍କ୍ରିପ୍ଟ ଲେଖିବି ତାହେଲେ କେତେ କଥା, ଅଯଥାରେ କାହିଁ ମୁଁ ଇଆଡ଼େ ସିଆଡ଼େ ବୁଲିବି। ତ ଯେତିକି ସେ ରାତି 2ଟା 3ଟା ଯାଏ ସ୍କ୍ରିପ୍ଟ ଲେଖନ୍ତି, ଦିନ ସାରା ବହୁତ ଖଟିଥିବେ, କିନ୍ତୁ ସେ ଫ୍ରେଶ୍ ଥାଆନ୍ତି, ଜମା ଥକନ୍ତିନି, ମାନେ ଲାଗେନି ଯେ ସେ ଥକି ଯାଇଛନ୍ତି ବହୁତ, ତଥାପି ସେ ଫ୍ରେଶ୍ ମୁଡ଼୍ରେ ଲେଖୁଥିବେ। ସୁଟିଂ ସେଟ୍ରେ ବି ଟିକେ ଟାଇମ୍ ପାଇଲେ ସେ ଲେଖୁଥିବେ। କେବେ ମୁଁ କିଛି ମାନେ ବହୁତ ଗୁଡ଼ିଏ କାମ କରୁଛନ୍ତି ନା, ତ ତାଙ୍କୁ ସ୍କ୍ରିପ୍ଟ ଲେଖିବାକୁ ତାଙ୍କ ଦାୟିତ୍ୱ ସେଇଟା, ତ ସେ ସବୁବେଳେ ସମୟକୁ ନଷ୍ଟ କରନ୍ତିନି, କିଛି ନା କିଛି ଲେଖୁଥିବେ। ଥିଏଟର ବି ବହୁତ ଗୁଡ଼ିଏ ଡ୍ରାମା ଲେଖିଛନ୍ତି, ଡ୍ରାମା ସ୍କ୍ରିପ୍ଟ ହଉ, ସିରିଏଲ୍ ସ୍କ୍ରିପ୍ଟ ହଉ, ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେଥିପାଇଁ ସ୍କ୍ରିପ୍ଟ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବି ଗୋଟେ ଖୋଲିଛି, ସିଏ ତାଙ୍କ ବର୍ଡ଼ନ୍, ସେ ବହୁତ ଗୁଡ଼ିଏ ସ୍କ୍ରିପ୍ଟ ସେ ଅନବରତ ଲେଖୁଥିବେ, ସମୟ ନଷ୍ଟ କରନ୍ତି। ମୁଁ ଏବେ ଭାବୁଛି ଦିଲ୍ଲୀ ଟିକେ ଯାଆନ୍ତି, ଦିଲ୍ଲୀ ବି ଗଲି। ଏବେ ଭାବୁଛି ମୁଁ କୁଆଡ଼େ କୁଆଡ଼େ ଲସ୍ ଆଞ୍ଜେଲେସ୍ ବୁଲନ୍ତି କି, ତ ତାକୁ ଆଉ ଆମେ ଅଟକେଇ ପାରିବାନି। ମୋର ବି ବହୁତ ଇଚ୍ଛା ଅଛି, ଆଶା ଅଛି ମୁଁ ଗୋଟେ ଭଲ ଜାଗାରେ ପହଞ୍ଚିବି ବୋଲି, କିନ୍ତୁ ସେଟା ଗୋଟେ ସମୟ।
ନେକ୍ସଟ ଆପଣ ସୁନା ଝିଅରେ ଆକ୍ଟିଂ କରୁଛନ୍ତି, ନେକ୍ସଟ ଆଉ କିଛି ଅଫର୍ ଆସିଲାଣି ଫିଲ୍ମ ପାଇଁ କି କ'ଣ?
ହଁ, ଏବେ ଜଷ୍ଟ ଗୋଟେ ମୁଭି ଗଲା, ତ ତାର ସରିଗଲାଣି, ମାନେ ଟେଲିକାଷ୍ଟ ବି ଟିଭିରେ ହେଇସାରିଲାଣି। ତାପରେ ଏବେ ୱେବ୍ ସିରିଜ୍ ଗୋଟେ ନୂଆଟେ କରୁଛି, ବାକି ସିରିଏଲ୍ ତ ଚାଲିଛି।
ଆପଣ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗେ, କମେଡ଼ିଆନ ହିସାବରେ ନା?
ସବୁ କ୍ୟାରେକ୍ଟର ମୋ ହିସାବରେ।
ଆପଣ କୋଉଟାକୁ ବେଶୀ ମଜାକ ନେଇକି ଅଭିନୟ କରନ୍ତି, ଭାବନ୍ତି ଯେ ଏଇଟା ହଁ ଏଇଟା ହିଁ ମୋ ପାଇଁ ବେଷ୍ଟ ବୋଲି?
ଶୁଣନ୍ତୁ, ଗୋଟେ କଳାକାରକୁ କେବେ ସାଟିସ୍ଫାକ୍ସନ୍ ଆପଣ ଦେଇପାରିବେନି, କାହିଁକିନା ତାକୁ ସବୁ ଚରିତ୍ର କରିବା ପାଇଁ ଇଚ୍ଛା ଥାଏ। ଗୋଟେ କମେଡ଼ି ଚରିତ୍ର ହଉ, ଗୋଟେ ସିରିୟସ୍ ହଉ, ଗୋଟେ ପଜିଟିଭ୍ ହଉ, ଗୋଟେ ନେଗେଟିଭ୍ ହଉ, ସେ ସବୁ ଚରିତ୍ରଟାକୁ ଭିତରେ ପଶିବା ପାଇଁ ଚେଷ୍ଟା କରେ ଆଉ ସବୁ ଚରିତ୍ରଟା ଠିକ୍ ଭାବେ କରିବା ପାଇଁ ଚେଷ୍ଟା କରେ। ତ ମୋତେ ଲାଗେନି ମୋତେ ସେଇଟା ମିଳିଥିଲେ ଭଲ ମୁଁ କରିଥାନ୍ତି, ଏଇଟା ମିଳିଥିଲେ ଭଲ କରିଥାନ୍ତି, ନାଇଁ, ମୋତେ ଯେଉଁଟା ବି ମିଳିଛି ମୁଁ ଭଲ କରିବା ଦରକାର।
ଆପଣ ଯେତେ ସାରା କାମ କଲେଣି, ଆପଣଙ୍କୁ ସଫଳତା ମିଳି ସାରିଲାଣି ନା ଆହୁରି ସଫଳତା ବାକି ଅଛି ବୋଲି ଭାବୁଛନ୍ତି?
ମଣିଷର ଆଶା ହେଉଛି ଅସରନ୍ତି, ମଣିଷ ଆଶା କେବେ ସରେନି। ଆମକୁ ଇଚ୍ଛା ହୁଏ ଯେ ମୁଁ ଯେତେବେଳେ ଗାଁରେ ରହୁଥିଲି ମୁଁ ଭାବେ ମୁଁ ଗୋଟେ ଭୁବନେଶ୍ୱର ଟିକେ ଆସନ୍ତି କି, ଭୁବନେଶ୍ୱର ଆସିଗଲି। ମୁଁ ଏବେ ଭାବୁଛି ଦିଲ୍ଲୀ ଟିକେ ଯାଆନ୍ତି କି, ଦିଲ୍ଲୀ ବି ଗଲି। ଏବେ ଭାବୁଛି ମୁଁ କୁଆଡ଼େ କୁଆଡ଼େ ଲସ୍ ଆଞ୍ଜେଲେସ୍ ବୁଲନ୍ତି କି, ତ ତାକୁ ଆଉ ଆମେ ଅଟକେଇ ପାରିବାନି। ମୋର ବି ବହୁତ ଇଚ୍ଛା ଅଛି, ଆଶା ଅଛି ମୁଁ ଗୋଟେ ଭଲ ଜାଗାରେ ପହଞ୍ଚିବି ବୋଲି, କିନ୍ତୁ ସେଟା ଗୋଟେ ସମୟ। ଭଗବାନ ଯେପର୍ଯ୍ୟନ୍ତ ତୁମକୁ ନ ଚାହିଁଛନ୍ତି, ଯେ ଭାଗ୍ୟ ଯେପର୍ଯ୍ୟନ୍ତ ତୁମକୁ ସାଥ ନ ଦେଇଛି, ତୁମେ ଯେତେ ପରିଶ୍ରମ କଲେ ବି ସେ ପରିଶ୍ରମର ଫଳଟା ଜଲ୍ଦି ମିଳେନି। ତ ଭାଗ୍ୟ ଆଉ ଭଗବାନ ଆଉ ତୁମ କର୍ମ ତିନିଟା ଯାକ ସାଥ ରହିବା ଦରକାର, ଏଇଟା ମୁଁ ବିଶ୍ୱାସ କରେ। ଆଉ ମୁଁ ଚାହେଁ କର୍ମ କରିଚାଲ, ଫଳ ଆଶା ରଖନି। ମୁଁ ଗୀତା ସବୁବେଳେ ସକାଳ ପଢ଼େ ଯେ କର୍ମଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ, ମାନେ କର୍ମ କରିଚାଲ, ଭଗବାନ କହିଛନ୍ତି କର୍ମ କରିଚାଲ, ଫଳର ଆଶା କେବେ ରଖନି। ତ ମୁଁ ଫଳର ଆଶା କେବେ ରଖିନି, ଯେତେବେଳେ ଯେଉଁଠି ଭଗବାନ ପହଞ୍ଚେଇବେ ମୁଁ ସେଇ ଜାଗାରେ ପହଞ୍ଚିବି।